ନମସ୍କାର, ମୁଁ ତପନ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନରେ ପୁତିନ ସେନା କରୁଛନ୍ତି ଭୟଙ୍କର ଆକ୍ରମଣ, ଆଉ ଏହାରି ଭିତରେ ସୁପର ପାୱାରର ଅହଙ୍କାରକୁ ଚୁରମାର କରିବା ପାଇଁ ରୁଷିଆ ରାଷ୍ଟ୍ରପତି ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ଉତ୍ତର କୋରିଆରେ କିମ୍ ଜଙ୍ଗ ଉନଙ୍କ ସହିତ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି କରିବା ପରେ ଭିଏତନାମ ସହିତ ପୁତିନ କରିଛନ୍ତି ଏକ ବଡ଼ ଡିଲ୍। କିମ୍ଙ୍କ ସହିତ ସୈନ୍ୟ ଚୁକ୍ତି ପରେ ଏ ହେଉଛି ଏସିଆ ମହାଦେଶରେ ଦ୍ୱିତୀୟ ବଡ଼ ପାର୍ଟନରସିପ୍। ସ୍ପେଶାଲ ରିପୋର୍ଟରେ ଦେଖିବା ଯେ ପୁତିନଙ୍କର ରେଡ୍ ଟ୍ରାପ୍ରେ ପରିଶେଷରେ କେମିତି ଫସିବାରେ ଲାଗିଛି ସୁପର ପାୱାର ଆମେରିକା।
ପୁଟିନଙ୍କ ପ୍ଲାନ୍ ଏସିଆ, ଦୋହଲି ପଡ଼ିବ ଆମେରିକା। ଆମେରିକାର ଶତ୍ରୁ ସହିତ ବନ୍ଧୁତା ବଢ଼ାଉଛି ରୁଷିଆ। ପୁଟିନ ତାଜା କଲେ 50 ବର୍ଷର ପୁରୁଣା ଘା। ଏସିଆ ଆଖଡ଼ାରେ ସୁପର ପାୱାର ହେବ ସରେଣ୍ଡର। ଗୋଟେ ପଟେ ଯୁଦ୍ଧର ଉନ୍ମାଦ, ମିସାଇଲ ଧମାକା, ବାରୁଦ ବର୍ଷା କରୁଥିବା ଯୁଦ୍ଧ ବିମାନ ଅଛି, ୟୁକ୍ରେନକୁ ବର୍ବାଦ କରୁଥିବା ରୁଷୀୟ ଟ୍ୟାଙ୍କ ଅଛି, ହାଇଟେକ୍ ଅସ୍ତ୍ରଶସ୍ତ୍ରର ବିଧ୍ୱଂସ ଅଛି। ଅନ୍ୟପଟେ ଅଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଫୁଲ୍ କନଫିଡେନ୍ସରେ ସେ ଅଛନ୍ତି। ବନ୍ଧୁତାର ନୂଆ ସଂଳାପ ଲେଖୁଛନ୍ତି ସେ। ତାଙ୍କର ମୁଣ୍ଡରେ ଚାଲିଛି ନୂଆ ନୂଆ ରଣନୀତି, ତାଙ୍କର ମୁହଁରେ ଅଛି ବିଜୟର ହସ। ଆମେରିକାକୁ ମୁଣ୍ଡ ନୁଆଇବାର ପ୍ଲାନ୍ ତୟାର କରିଛନ୍ତି ଭ୍ଲାଦିମିର ପୁଟିନ। ସୁପର ପାୱାରର ଅହଙ୍କାରକୁ ଧ୍ୱଂସ କରିବା ପାଇଁ ପୁଟିନ ଆରମ୍ଭ କରିଛନ୍ତି ବଡ଼ ଅଭିଯାନ। ଆଉ ତାର ଭିତରେ ରହିଛି ଏସିଆ କଣ୍ଟ୍ରୋଲ। କେମିତି ୟୁରୋପରୁ ପୁରା ଏସିଆକୁ କଣ୍ଟ୍ରୋଲ କରି ଆମେରିକା ବିରୋଧରେ ଏକ ବଡ଼ ଗୋଷ୍ଠୀ ପୁଟିନ ଛିଡ଼ା କରିବା ପାଇଁ ପ୍ଲାନ୍ କରୁଛନ୍ତି, ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ସେ ଆମେରିକାର ସବୁଠୁ ବଡ଼ ଶତ୍ରୁକୁ ନିଜ ଆଡ଼କୁ ଟାଣି ନେଇଛନ୍ତି। ଏ ହେଉଛି ପୁଟିନଙ୍କର ଏସିଆ ପ୍ଲାନ୍, ଯେଉଁଥିରେ ତାଙ୍କୁ ମିଳୁଛି ସବୁଠୁ ବଡ଼ ସଫଳତା। ଏସିଆରେ ଆମେରିକାକୁ ନିଶ୍ଚିହ୍ନ କରିବା ପାଇଁ ପୁତିନ ଜୋରଦାର କସରତ ଆରମ୍ଭ କରିଛନ୍ତି। ଅନେକାଂଶରେ ପୁଟିନ ନିଜ ମିଶନରେ ସଫଳ ମଧ୍ୟ ହୋଇଛନ୍ତି, କାରଣ ଏସିଆ ମହାଦେଶର ନକ୍ସାରେ ଥିବା ଏହି ଦେଶ ହେଉଛି ରୁଷିଆର ସବୁଠୁ ବଡ଼ ବନ୍ଧୁ। ପ୍ରେସିଡେଣ୍ଟ ପୁଟିନ ପୁଣି ଥରେ ନିର୍ବାଚନ ଜିତିବା ପରେ ପ୍ରଥମ ବିଦେଶ ଯାତ୍ରା ଭାବରେ ଚୀନ କରିଥିଲେ। ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଚୀନ ସବୁବେଳେ ରୁଷିଆକୁ ସମର୍ଥନ କରିଆସୁଛି। ଅର୍ଥାତ୍ ଚୀନ ଓ ରୁଷିଆର ବନ୍ଧୁତା ଅତ୍ୟନ୍ତ ନିବିଡ଼। ସେପରି ଉତ୍ତର କୋରିଆ କଥା ବିଚାର କଲେ କିମ୍ ଜଙ୍ଗ ଉନ୍ ପୁତିନଙ୍କ ପାଇଁ ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ନିକଟରେ ପୁତିନ କିମ୍ଙ୍କ ସହିତ ଏକ ବଡ଼ ଚୁକ୍ତି କରି ଆମେରିକାକୁ ଉସ୍କାଇଛନ୍ତି। ଏହା ସହିତ ପୁତିନ ଭିଏତନାମ ମଧ୍ୟ ଯାଇଥିଲେ। ଏ ହେଉଛି ସେଇ ଭିଏତନାମ ଯିଏ 50 ବର୍ଷ ପୂର୍ବେ ଆମେରିକାକୁ ଯୁଦ୍ଧରେ ପରାସ୍ତ କରିଥିଲା। ଅର୍ଥାତ୍ ପୁତିନଙ୍କ ବନ୍ଧୁମାନେ ହେଉଛନ୍ତି ଆମେରିକାର କଟ୍ଟର ଶତ୍ରୁ। ଏସିଆ ମହାଦେଶର ସବୁଠୁ ଶକ୍ତିଶାଳୀ କୁହାଯାଉଥିବା ଭାରତର ନକ୍ସା ଉପରେ ନଜର ପକାନ୍ତୁ। ଭାରତ ଓ ରୁଷିଆର ସମ୍ପର୍କକୁ ନେଇ ସାରା ବିଶ୍ୱ ଉଦାହରଣ ଦେଇଥାଏ। ଏବେ ଭାରତରୁ ଇରାନ ଚାଲନ୍ତୁ। ଇରାନ ସହିତ ମଧ୍ୟ ରୁଷିଆର ରହିଛି ଉତ୍ତମ ସମ୍ପର୍କ। ଆରବରେ କେବଳ ଇସ୍ରାଏଲକୁ ଛାଡ଼ି ପ୍ରାୟତଃ ସମସ୍ତେ ହେଉଛନ୍ତି ଆମେରିକାର ଶତ୍ରୁ ଦେଶ। ମୋଟାମୋଟି ଭାବରେ କହିବାକୁ ଗଲେ ଏସିଆ ମହାଦେଶରେ ଆମେରିକାର ଯେତିକି ଶତ୍ରୁ ଅଛନ୍ତି, ସେମାନେ ରୁଷିଆର ବନ୍ଧୁ, ନଚେତ୍ ସେମାନେ ରୁଷିଆର ପାଲରେ ପଡ଼ିଛନ୍ତି ଅବା ସେହି ଦେଶଗୁଡ଼ିକୁ ରୁଷିଆ କଦାପି ବିରୋଧ କରେ ନାହିଁ। ଏସବୁ ଭିତରେ ଭାରତ ହେଉଛି ଏକମାତ୍ର ଦେଶ ଯିଏ ସର୍ବଦା ଯୁଦ୍ଧ ବିରୋଧରେ ରହିଆସିଛି। କିନ୍ତୁ ବାକି ସବୁ ଦେଶ ଆମେରିକାକୁ ହରାଇବା ପାଇଁ, ତାର ସୁପର ପାୱାର ଦାଦାଗିରିକୁ ଚୁରମାର କରିବା ପାଇଁ ରୁଷିଆ ସହିତ ଛିଡ଼ା ହୋଇଛନ୍ତି। ପ୍ରଥମେ ଭିଏତନାମର ଷ୍ଟାଣ୍ଡ ଜାଣନ୍ତୁ। ହନୋଇ ଗସ୍ତ କରି ପୁତିନ ଭିଏତନାମର ପୂର୍ଣ୍ଣ ସମର୍ଥନ ହାସଲ କରିଛନ୍ତି। କାରଣ ହେଉଛି ଭିଏତନାମକୁ ପୁତିନଙ୍କ nuclear power gift. Putin Vietnam ଗସ୍ତ କରି ରାଷ୍ଟ୍ରପତି ଟୋ ଲାମଙ୍କ ସହିତ ଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ତୈଳ ଓ ଗ୍ୟାସ୍ ସନ୍ଧାନ, ସ୍ୱାସ୍ଥ୍ୟ, ପରମାଣୁ ବିଜ୍ଞାନ ଆଦି ପ୍ରସଙ୍ଗରେ ସହଯୋଗର ହାତ ବଢ଼ାଇବା ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି।
ପରମାଣୁ ବିଜ୍ଞାନ ଓ ଶିଳ୍ପ ହବ୍ କ୍ଷେତ୍ରରେ ମଧ୍ୟ ଦୁଇ ଦେଶ ମିଳିତ ଭାବରେ କାର୍ଯ୍ୟ କରିବାକୁ ସହମତି ପ୍ରକାଶ କରିଛନ୍ତି। ଭିଏତନାମକୁ ନ୍ୟୁକ୍ଲିୟର ପାୱାର ଦେବା ପାଇଁ କହିବା ସହିତ ପାଶ୍ଚାତ୍ୟ ଦେଶକୁ ଚେତାବନୀ ମଧ୍ୟ ଦେଇଛନ୍ତି। ପୁଟିନ ସିଧାସଳଖ କହିଛନ୍ତି ଯେ ଆମେରିକା ନ୍ୟୁକ୍ଲିୟର ପାୱାରକୁ ନେଇ ଯେଉଁଭଳି କଣ୍ଟ୍ରୋଲ ଚାହୁଁଛି, ରୁଷିଆ ତାକୁ ବିରୋଧ କରୁଛି।
Ведение переговоров связывается с выводом наших войск, о чем мечтает киевский режим, то, судя по всему, этого никогда и не случится. Потому что киевский режим не хочет уходить от власти и не хочет проводить нормальных выборов в соответствии с Конституцией Украины. То есть они будут вечно тянуть с прекращением огня, и они заинтересованы в том, чтобы наши войска оставались на этих территориях, потому что не заинтересованы в проведении выборов.
ଅର୍ଥାତ୍ ସୁପର ପାୱାରର ଦବଦବା ହ୍ରାସ କରିବାକୁ ପୁଟିନ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଭିଏତନାମକୁ ସାଥିରେ ନେଇ ପୁତିନ ଆମେରିକାକୁ ଦେଇଛନ୍ତି ଡବଲ ଝଟକା। ସେପଟେ ପୁତିନଙ୍କ ଭିଏତନାମ ଗସ୍ତକୁ ଖୁଲମଖୁଲା ବିରୋଧ କରିଛି ଆମେରିକା। କିନ୍ତୁ ଭିଏତନାମ ପୁତିନକୁ ଉତ୍ତମ ଆତିଥ୍ୟ ଦେବା ସହିତ ବଡ଼ ଚୁକ୍ତି ମଧ୍ୟ କରିଛି। କାରଣ ଭିଏତନାମ ଓ ରୁଷିଆର ଅଛି ପୁରୁଣା ଦୋସ୍ତି। ରୁଷିଆର ସାହାଯ୍ୟକୁ ଭିଏତନାମ କଦାପି ଭୁଲିପାରିବ ନାହିଁ। ସେଥିପାଇଁ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଭିଏତନାମ ନିଜର ଷ୍ଟାଣ୍ଡ ରୁଷିଆ ସପକ୍ଷରେ ରଖିଛି।
1 ନଭେମ୍ବର 1955ରୁ 30 ଏପ୍ରିଲ 1975 ପର୍ଯ୍ୟନ୍ତ ଚାଲିଥିଲା ଭିଏତନାମ ଯୁଦ୍ଧ। ବିଧିବଦ୍ଧ ଭାବରେ ଯୁଦ୍ଧ ଉତ୍ତର ଭିଏତନାମ ଏବଂ ଦକ୍ଷିଣ ଭିଏତନାମ ମଧ୍ୟରେ ଚାଲିଥିଲା। କିନ୍ତୁ ଆମେରିକା ଦକ୍ଷିଣ ଭିଏତନାମ ଓ ରୁଷିଆ ଉତ୍ତର ଭିଏତନାମକୁ ସମର୍ଥନ କରୁଥିଲେ। ଆଉ ଏହାପରେ ବଦଳି ଯାଇଥିଲା ଯୁଦ୍ଧର ସଂଜ୍ଞା। ସେଇ 50 ବର୍ଷ ତଳର କ୍ଷତକୁ ଏବେ ପୁଣି ଥରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସତେଜ କରିଦେଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଭିଏତନାମ ସାମ୍ନାରେ ଆସିଥିଲା କୂଟନୈତିକ ଚ୍ୟାଲେଞ୍ଜ। କାରଣ ବିଗତ କିଛି ବର୍ଷରେ ଆମେରିକା ଓ ଭିଏତନାମ ସମ୍ପର୍କରେ ମଜବୁତ ହେବାରେ ଲାଗିଥିଲା। ମାତ୍ର ଯେତେବେଳେ ଜାତିସଂଘରେ ରୁଷିଆ ବିରୁଦ୍ଧରେ ଯୁଦ୍ଧ ପ୍ରସ୍ତାବ ଆସିଥିଲା, ଭିଏତନାମ ସେଠାରେ ଅନୁପସ୍ଥିତ ରହିଥିଲା। କେବଳ ଏତିକି ନୁହେଁ, ଆମେରିକା ପାଇଁ ଭିଏତନାମ ୟୁକ୍ରେନକୁ ସହାୟତା ମଧ୍ୟ ପହଞ୍ଚାଇଥିଲା। କିନ୍ତୁ ସ୍ଥିତି ଯେତେବେଳେ ଆମେରିକା ଓ ରୁଷିଆ ମଧ୍ୟରୁ ଜଣଙ୍କୁ ବାଛିବା ପାଇଁ ଆସିଲା, ସେତେବେଳେ ଭିଏତନାମ ରୁଷିଆକୁ ହିଁ ବାଛିଲା। ସେଥିପାଇଁ ପୁତିନ ଭିଏତନାମ ଗସ୍ତ କରିବା ପରେ ଆମେରିକାର 50 ବର୍ଷର ପୁରୁଣା ଘା ସତେଜ ହୋଇଥିଲା। 1 ନଭେମ୍ବର 1955ରୁ 30 ଏପ୍ରିଲ 1975 ପର୍ଯ୍ୟନ୍ତ ଚାଲିଥିଲା ଭିଏତନାମ ଯୁଦ୍ଧ। ବିଧିବଦ୍ଧ ଭାବରେ ଯୁଦ୍ଧ ଉତ୍ତର ଭିଏତନାମ ଓ ଦକ୍ଷିଣ ଭିଏତନାମ ମଧ୍ୟରେ ଚାଲିଥିଲା। କିନ୍ତୁ ଆମେରିକା ଦକ୍ଷିଣ ଭିଏତନାମ ଏବଂ ରୁଷିଆ ଉତ୍ତର ଭିଏତନାମକୁ ସମର୍ଥନ କରିଥିଲା। ଭିଏତନାମ ଯୁଦ୍ଧକୁ ପ୍ରଥମ ଟେଲିଭିଜନ ଯୁଗର ଯୁଦ୍ଧ ବୋଲି ମଧ୍ୟ କୁହାଯାଏ, ଯାହାର ବିଭୀଷିକା ଆମେରିକାର ପ୍ରତ୍ୟେକ ନାଗରିକ ଦେଖିଥିଲେ। ଏ ଯୁଦ୍ଧ ଦୀର୍ଘ 20 ବର୍ଷ ଧରି ଲାଗି ରହିଥିଲା। ଏଥିରେ 20 ଲକ୍ଷରୁ ଅଧିକ ନାଗରିକ ପ୍ରାଣ ହରାଇଥିଲେ। ସେପରି 11 ଲକ୍ଷ କେବଳ ଭିଏତନାମ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆମେରିକାର କେବଳ 58,000ରୁ ଅଧିକ ସୈନ୍ୟ ନିହତ ହୋଇଥିଲେ। ଯୁଦ୍ଧକୁ ଓହ୍ଲାଇବା ପରେ ଆମେରିକା ଅପରେସନ ରୋଲିଂ ଥଣ୍ଡର ଚଲାଇଥିଲା, ଯେଉଁଥିରେ ଭିଏତନାମୀ ଗରିଲାଙ୍କ ଉପରେ ଜବରଦସ୍ତ ବୋମା ବର୍ଷଣ ହୋଇଥିଲା। ଦାବି ଏହା ବି କରାଯାଏ ଯେ ଏଥିରେ ଆମେରିକା ସଫଳତା ହାସଲ ନ କରିବାକୁ ରାସାୟନିକ ଆକ୍ରମଣର ସାହାରା ମଧ୍ୟ ନେଇଥିଲା। ଭିଏତନାମ ଯୁଦ୍ଧର ଇତିହାସ କୁହେ ଯେ ଆମେରିକା 75 ମିଲିୟନ ଲିଟରର କେମିକାଲ ପ୍ରୟୋଗ କରିଥିଲା। ଫଳରେ ଭିଏତନାମର 20% ଜଙ୍ଗଲ ଓ 20ରୁ 50% ହେନ୍ତାଳ ବନ ନଷ୍ଟ ହୋଇଥିଲା। ସେପରି ଅନେକ ଭୟାନକ ଅସ୍ତ୍ରର ପ୍ରୟୋଗ ଏହି ଯୁଦ୍ଧରେ ଆମେରିକା କରିଥିଲା। ଏଥିରେ ନାପାମ ଏବଂ ଏଜେଣ୍ଟ ଓରେଞ୍ଜର ମଧ୍ୟ ପ୍ରୟୋଗ କରାଯାଇଥିବାର ଅଭିଯୋଗ ହୁଏ। ସବୁ ଶକ୍ତି ଲଗାଇ ମଧ୍ୟ ଆମେରିକା ଭିଏତନାମରେ କିଛି ବି କରିପାରିନଥିଲା, କାରଣ ପରଦା ପଛରେ ଭିଏତନାମର ସମର୍ଥନରେ ଥିଲା ରୁଷିଆ, ଯାହା ସେତେବେଳର ସୋଭିଏତ ସଂଘ ଥିଲା। ସୋଭିଏତ ସଂଘ ଉତ୍ତର ଭିଏତନାମକୁ ପର୍ଯ୍ୟାପ୍ତ ପରିମାଣରେ ସାମରିକ ଓ ଆର୍ଥିକ ସହାୟତା କରିଥିଲା। ମିସାଇଲ, ଟ୍ୟାଙ୍କ ଓ ତୋପ ଭଳି ଅନେକ ଯୁଦ୍ଧାସ୍ତ୍ର ରୁଷିଆ ପଠାଇଥିଲା। ଏହା ସହିତ ସୋଭିଏତ ପରାମର୍ଶଦାତାମାନେ ଭିଏତନାମ ସୈନିକଙ୍କୁ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଦେଇଥିଲେ। କେବଳ ଏତିକି ନୁହେଁ, ଏହି ଯୁଦ୍ଧରେ ଚୀନ ମଧ୍ୟ ଭିଏତନାମକୁ ଅସ୍ତ୍ରଶସ୍ତ୍ର ଓ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇଥିଲା। ସୋଭିଏତ ସଂଘର ବଳ ଯୋଗୁଁ ଭିଏତନାମ ଆମେରିକାକୁ ପରାସ୍ତ କରିଥିଲା। ତେଣୁ ସେହି କ୍ଷତାକ୍ତକୁ ଏବେ ଯାଏଁ ଭୁଲି ପାରିନାହିଁ ଆମେରିକା। 50 ବର୍ଷ ପୂର୍ବେ ସୋଭିଏତ ସଂଘ ଯେମିତି ବ୍ୟୂହ ରଚନା କରିଥିଲା, ବର୍ତ୍ତମାନ ପୁଟିନ ଠିକ୍ ସେହି ରାସ୍ତା ଦେଇ ଯାଉଛନ୍ତି। ଚୀନ, ଉତ୍ତର କୋରିଆ ଓ ଭିଏତନାମକୁ ନିଜ ଆଡ଼କୁ ଟାଣି ନେଇ ରୁଷିଆ ଆମେରିକାର ମୁହଁ ଲାଲ କରିଦେଇଛି। ଏସିଆରେ ପୁଟିନ କିମ୍ ଜଙ୍ଗ ଉନଙ୍କ ସହିତ ଯେଉଁ ଚୁକ୍ତି କଲେ, ତାକୁ ନେଇ ସବୁଠୁ ଅଧିକ ଚିନ୍ତାରେ ଅଛି ଆମେରିକା। ତେବେ ରୁଷିଆ ଓ ଉତ୍ତର କୋରିଆ କରିଛନ୍ତି ଐତିହାସିକ ପ୍ରତିରକ୍ଷା ଚୁକ୍ତି। ସେହି ଚୁକ୍ତି ଅନୁଯାୟୀ ଯୁଦ୍ଧ ପରିସ୍ଥିତିରେ ତୁରନ୍ତ ଗୋଟିଏ ଦେଶ ଅନ୍ୟ ଦେଶକୁ ସୈନ୍ୟ ସହାୟତା କରିବ। ଅର୍ଥାତ୍ ରୁଷିଆ ଉପରେ ଆକ୍ରମଣ ହେଲେ ଉତ୍ତର କୋରିଆର ମିସାଇଲ ବର୍ଷା ହେବ, ଆଉ ଉତ୍ତର କୋରିଆ ଉପରେ ଆକ୍ରମଣ ହେଲେ ପୁଟିନଙ୍କର ପରମାଣୁ ବୋମା ହମଲା କରିବ। ଏଭଳି ସ୍ଥିତିରେ ଆମେରିକା କ'ଣ କରିବ? କ'ଣ ଏସିଆ ମହାଦେଶକୁ ପୁଟିନ ଯେଉଁ କଣ୍ଟ୍ରୋଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି, ସେଥିରେ ଆମେରିକା ବ୍ରେକ୍ ଲଗାଇବ ନା ପୁଟିନଙ୍କ ସାମ୍ନାରେ ସରେଣ୍ଡର କରିବାକୁ ଆମେରିକା ବାଧ୍ୟ ହେବ? ଦେଖିବା କଥା ପୁଟିନଙ୍କ ଏସିଆ ଷ୍ଟ୍ରାଟେଜିକୁ ବିଶ୍ୱ ଦରବାରରେ ସୁପର ପାୱାର ଆମେରିକା କେମିତି ଉପସ୍ଥାପନ କରୁଛି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ମଣିଷ ବଦଳାଇ ଦେଲା ଏଆଇ। ବ୍ରେକ୍ ପରେ ସ୍ୱାଗତ। ମଣିଷର କଗ୍ନିଟିଭ ଡେଭଲପମେଣ୍ଟ ବା ଭୌତିକ ବିକାଶ ଏତେ ଅଧିକ ଯେ ଆମେ ପ୍ରତ୍ୟେକ ଜିନିଷର କାରଣ ବିଷୟରେ ଜାଣିପାରୁ। ଏପରିକି ମଣିଷ ଆଜି ଏତେ ଆଗକୁ ବଢ଼ି ସାରିଛି ବା ବଢ଼ିବାର ପ୍ରୟାସ କରୁଛି, ଯାହା ଏକ ଅକଳ୍ପନୀୟ ଦୁନିଆର ସ୍କ୍ରିନ୍ ପ୍ଲେ ସଦୃଶ। କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହା ଏତେ ସାଂଘାତିକ ରୂପ ଧାରଣ କରିଛି ଯେ ସିଧା ମଣିଷକୁ ବଦଳାଇ ଦେଇଛି। ସ୍ପେଶାଲ ରିପୋର୍ଟରେ ଆଜି ଆମେ ଏମିତି ଏକ ରିପୋର୍ଟ ବିଷୟରେ ଦେଖାଇବୁ ଯାହା ଆପଣଙ୍କୁ ତାଜୁବ କରିଦେବ।
ସମଗ୍ର ବ୍ରହ୍ମାଣ୍ଡରେ ମଣିଷ ହେଉଛି ଏମିତି ଏକ ଜୀବ ଯାହାକୁ ଭଗବାନ ବୁଦ୍ଧି ଦେବା ସହ ଏହାର ସଠିକ ଭାବେ ପ୍ରୟୋଗ କରିବାର କୁଶଳତା ମଧ୍ୟ ପ୍ରଦାନ କରିଛନ୍ତି। ମଣିଷ ନିଜର ବୁଦ୍ଧି ଓ କୁଶଳତାକୁ ପ୍ରୟୋଗ କରି ଆଜି ନଭଶ୍ଚୁମ୍ବୀ ହୋଇପାରିଛି। ନିଜର ଏହି ବୁଦ୍ଧି ଯୋଗୁଁ ମଣିଷ କମ୍ପ୍ୟୁଟର, ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଭଳି ଅନେକ କିଛି ଆବିଷ୍କାର କରିଛି। ଫଳରେ ଆମ ଜୀବନକୁ ମିଳିଛି ଏକ ନୂଆ ଦିଶା। ଟେକ୍ନୋଲୋଜି କ୍ଷେତ୍ରରେ ମଣିଷ ଏତେ ବିକଶିତ ହୋଇଛି ଯେ ଠିକ୍ ତାରି ଭଳି ଏକ ଅବିକଳ ମେସିନ୍ ତିଆରି କରିବା ଦିଗରେ କାମ କରୁଛି। ସେହି ଆଡଭାନ୍ସ ଟେକ୍ନୋଲୋଜିରୁ ତିଆରି ହୋଇଥିବା ମେସିନ୍କୁ ହିଁ କୁହାଯାଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା। କିନ୍ତୁ ଏହାର ଅପବ୍ୟବହାର ମଧ୍ୟ ବହୁଳ ମାତ୍ରାରେ ହେବାରେ ଲାଗିଛି। ଆଜି ଆମେ ଆପଣଙ୍କୁ ଏହାର ଏମିତି ଏକ ଅପବ୍ୟବହାର ବିଷୟରେ କହିବୁ ଯାହା ବିଷୟରେ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଆଉ କିଛି ମିନିଟ୍ ପରେ ସେ ବିଷୟରେ ଆମେ ବିସ୍ତୃତ ଭାବେ ଦେଖାଇବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା। ମଣିଷର ମସ୍ତିଷ୍କ ଯେଉଁଭଳି କାମ କରୁଛି ତାର ପ୍ରଯୁକ୍ତି ରୂପ ହେଉଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ହେଉଛି କମ୍ପ୍ୟୁଟର ବିଜ୍ଞାନର ଏକ ଶାଖା ଯାହା ଏମିତି ମେସିନକୁ ବିକଶିତ କରୁଛି ଯିଏ ମଣିଷ ଭଳି ଭାବିପାରିବ ଓ କାମ କରିପାରିବ। ମସ୍ତିଷ୍କର ଭାବନାକୁ କମ୍ପ୍ୟୁଟର କୋଡ୍ ଜରିଆରେ ନୂଆ ରୂପ ଦିଆଯାଇଛି। ମଣିଷ ଭଳି ମେସିନ୍ ବି ଭାବିପାରୁଛି। ମଣିଷକୁ ପ୍ରଶ୍ନ କଲେ ଯେପରି ଉତ୍ତର ଆସେ, ସେଭଳି ଉତ୍ତର ମେସିନ୍ ଦେଇପାରୁଛି। କୃତ୍ରିମ ଉପାୟରେ ଏହି ଶକ୍ତିକୁ ବିକାଶ କରାଯାଇଥିବାରୁ ଏହାକୁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଏ।
ଆପଣ ସୋସିଆଲ ମିଡିଆରେ ଯଦି ଅଚାନକ ନିଜ ଚେହେରା ଦେଖିବେ, ତାହା ପୁଣି ଆଉ ଏକ ପରିଚୟରେ, ତେବେ କ'ଣ ଭାବିବେ? ଆଜ୍ଞା ହଁ, ଏମିତି କିଛି ଘଟଣା ଘଟିଛି ଯାହା ଏବେ ତମାମ ବିଶ୍ୱର ପ୍ରମୁଖ ହେଡଲାଇନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ କରି ଏମିତି ଏକ ଠକେଇ ହୋଇଛି ଯାହା ପୂର୍ବରୁ କେବେ ହୋଇନଥିଲା। ଆଉ ସେହି ଡିଜିଟାଲ ଫ୍ରଡର ଶିକାର ହୋଇଛନ୍ତି ଆମେରିକାର ପଢୁଥିବା ଜଣେ ୟୁକ୍ରେନ ଛାତ୍ରୀ। ଏମିତି ଏକ ଠକେଇ ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଛାତ୍ରୀଙ୍କ ପରିଚୟ ହିଁ ଚୋରାଇ ନିଆଯାଇଛି। ତାଙ୍କର ଡିଜିଟାଲ ଚେହେରା ହେଉଛି ଜଣେ ରୁଷୀୟ ମହିଳା, ଯିଏ ଚାଇନିଜ ଭାଷା କହୁଛନ୍ତି, ରୁଷିଆ ଓ ଚୀନ ସମ୍ପର୍କ ବିଷୟରେ କହୁଛନ୍ତି, ଏହା ସହ ସୋସିଆଲ ମିଡିଆରେ ବିଜନେସ୍ ବି କରୁଛନ୍ତି। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ ଜଣେ ୟୁକ୍ରେନୀୟ ମହିଳାଙ୍କୁ ଏଆଇ ସଜେଇ ଦେଇଛି ରସିଆନ। 21 ବର୍ଷୀୟ ଓଲଗା ଲୋଇକ୍ ପେନ୍ସିଲଭାନିଆ ୟୁନିଭର୍ସିଟିରେ ପାଠ ପଢୁଛନ୍ତି। ସେ ଗତବର୍ଷ ନଭେମ୍ବର ମାସରେ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଥିଲେ। କେତେକ ଭିଡିଓ ଅପଲୋଡ ମଧ୍ୟ କରିଥିଲେ। ମାତ୍ର ସେମିତି ଆଖି ଦୃଶିଆ ଭିଉଅର୍ସ ତାଙ୍କ ଚ୍ୟାନେଲରେ ବଢ଼ିନଥିଲା। କିଛି ସମୟ ପରେ ତାଙ୍କ ଭଳି ଅବିକଳ ଜଣେ ମହିଳା ଚାଇନିଜ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କଲେ। ଓଲଗାଙ୍କ ଠାରୁ ତାଙ୍କର ଅଧିକ ଫଲୋଅର୍ସ ଥିଲେ। ସେହି ମହିଳା ଜଣଙ୍କ ନାଁ ହେଉଛି ନତାଶା।
So in around 1 month after I started my YouTube channel, I started receiving messages from people saying that they see me online speaking Mandarin and they think it's not me and someone is stealing my identity. So at first I was kind of confused and I thought it was a joke. But then I started looking at the videos that people have been sending me, and I saw that this is literally my face speaking Mandarin, and on the background I'm seeing Kremlin and Moscow, and I'm talking about things like how great Russia and China are, and I'm also like, my clone is advertising different Russian products.
ତେବେ ଓଲଗାଙ୍କ ଚେହେରାକୁ ନେଇ ତିଆରି ସେହି ଚ୍ୟାନେଲରେ ହଜାର ହଜାର ଫଲୋଅର୍ସ ଅଛନ୍ତି। ସେହି ଆକାଉଣ୍ଟରେ କ୍ୟାଣ୍ଡି ଭଳି ଉତ୍ପାଦ ବିକ୍ରି ମଧ୍ୟ କରାଯାଉଛି। କିଛି ପୋଷ୍ଟରେ ଡିସ୍କ୍ଲେମର ଦିଆଯାଇଛି ଯେ ତାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ତିଆରି କରାଯାଇଥିବ। ବିଶେଷଜ୍ଞଙ୍କ କହିବା କଥା, ଏଭଳି ଭିଡିଓ ଅନଲାଇନରେ ଉପଲବ୍ଧ ଥିବା ମହିଳାଙ୍କ କ୍ଲିପ୍ସର ଦୁରୁପଯୋଗ କରି ଏଆଇ ଦ୍ୱାରା ଜେନେରେଟ୍ କରାଯାଇଥାଏ। ନକଲି ଅବତାର କରି ଭିଡିଓର ବ୍ୟବହାର କରାଯାଏ ଏବଂ ଚାଇନିଜ ପୁରୁଷଙ୍କୁ ଉତ୍ପାଦ ବିକ୍ରି କରାଯାଇଥାଏ। ଆଡଭାନ୍ସ ଏଆଇ ଡେଭଲପ୍ କରୁଥିବା କମ୍ପାନୀ ଏକ୍ସଏମ୍ଓଭିର ସିଇଓ ଜିମ୍ ଚାଇଙ୍କ କହିବା କଥା, ଏଭଳି ଇମେଜ ତିଆରି କରିବାର କୌଶଳ ଅତି ସହଜ। ଏହାର ବ୍ୟବହାର ଚୀନରେ ଅନେକ ଲୋକ କରିଥାନ୍ତି।
If the clone is portrayed as a Russian woman, she would talk about things like, I really want to find a Chinese husband, and I really want to go to China and live there for the rest of my life and have a family there because this country is so great. So a lot of propagandist motives I was seeing there.
ତେବେ ଚାଟ୍ ଜିପିଟି ଭଳି ଜେନେରେଟିଭ୍ ଏଆଇ ସିଷ୍ଟମର ବଢୁଥିବା ଲୋକପ୍ରିୟତା ମଧ୍ୟରେ ଭୁଲ ତଥ୍ୟ, ମିଥ୍ୟା ଖବର ଓ କପିରାଇଟ୍ ମେଟେରିଆଲ ଏଆଇର ବ୍ୟବହାରକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଜାନୁଆରୀରେ ଚୀନ ଏଆଇ ଶିଳ୍ପକୁ ବ୍ୟବସ୍ଥିତ କରିବା ପାଇଁ ଏକ ଡ୍ରାଫ୍ଟ ମଧ୍ୟ ଆଣିଥିଲା। ଚଳିତ ମାସ ୟୁରୋପୀୟ ସଂଘ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ଟ ଲାଗୁ କରିଛି।
ଆଗାମୀ କିଛି ବର୍ଷ ପରେ ପୃଥିବୀରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ମଣିଷ ସଭ୍ୟତା ଭଳି ଆମ ଗ୍ରହରେ ଆଉ ଏକ ସଭ୍ୟତାର ବିକାଶ ହେବ, ଆଉ ତାହା ହିଁ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ମଣିଷ ଯେତେବେଳେ କମ୍ପ୍ୟୁଟରର ଶକ୍ତି ବିଷୟରେ ଗବେଷଣା କରୁଥିଲା, ଆଉ ସେହି ସମୟରେ ମଣିଷ ଭାବିବାକୁ ବାଧ୍ୟ ହେଲା ଯେ କଣ ଏକ ମେସିନ୍ ମଧ୍ୟ ମଣିଷ ଭଳି ଭାବିପାରିବ? ଆଉ ଏହି ପ୍ରଶ୍ନରୁ ହିଁ ଆରମ୍ଭ ହୋଇଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିକାଶ, ଯାହା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମଣିଷ ଭଳି ଏମିତି ଏକ ବୁଦ୍ଧିମତାର ସଂରଚନା କରିବା ଯିଏ ମଣିଷ ଭଳି ଭାବିପାରିବ ଆଉ ମଣିଷ ଭଳି କାମ ବି କରିବ।
ବିଭିନ୍ନ ସିନେମା ଯଥା ମ୍ୟାଟ୍ରିକ୍ସ, ରୋବୋଟ, ଟର୍ମିନେଟର, ବ୍ଲେଡ୍ ରନର ଆଦି ଆଧାର ହେଉଛି ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବର୍ତ୍ତମାନ ଏହାର ଲୋକପ୍ରିୟତା ଢେର ବଢ଼ିଯାଇଛି। ଆଜି ଏହା ଏମିତି ଏକ ବିଷୟ ପାଲଟିଛି ଯାହା ଟେକ୍ନୋଲୋଜି ଓ ବ୍ୟବସାୟ କ୍ଷେତ୍ରରେ ଖୁବ୍ ଚର୍ଚ୍ଚିତ। ବିଶେଷଜ୍ଞଙ୍କ କହିବା କଥା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଆମର ଭବିଷ୍ୟତ।
ଏହାର ଯେତିକି ଲାଭ ଅଛି, ସେତିକି କ୍ଷତି ମଧ୍ୟ ଅଛି। ଆପଣ ତ ଦେଖିଲେ କେମିତି ଏହାର ଦୁରୁପଯୋଗ କରି ଜଣେ ମହିଳାଙ୍କ ଚେହେରା ଓ ପରିଚୟ ବଦଳାଇ ଦିଆଯାଇଛି। ତେବେ ଆସନ୍ତୁ ପ୍ରଥମେ ଜାଣିବା ଏହାଦ୍ୱାରା କ'ଣ ଲାଭ ହୁଏ। ପ୍ରଥମ, ନିର୍ଭୁଲ କରିବାରେ ଏଆଇ ଆମକୁ ଅନେକ ସାହାଯ୍ୟ କରିଥାଏ। ଦ୍ୱିତୀୟ, ଏଆଇ ବ୍ୟବହାର ଦ୍ୱାରା ଦ୍ରୁତ ଗତିରେ କାମ କରିବା ଓ ଅଧିକ କାମ କରିହୁଏ। ତୃତୀୟ, ମଣିଷ ଭଳି ଏହାକୁ ବିଶ୍ରାମ ନେବାର କୌଣସି ଆବଶ୍ୟକତା ନାହିଁ। ଚତୁର୍ଥ, ଏଆଇ ଦ୍ୱାରା ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ ଓ କୃଷି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିପାରିବ। ଏବେ ଜାଣିବା ଏହାଦ୍ୱାରା କ'ଣ କ୍ଷତି ହେବ। ପ୍ରଥମ, ଏହା ଯୋଗୁଁ ମଣିଷ ପ୍ରଭାବିତ ହେବ। ଦ୍ୱିତୀୟ, ମଣିଷ ବଦଳରେ ଏଆଇ କାମ କରିବ ଓ ନିର୍ଣ୍ଣୟ ନେବ, ଆଉ ଏହା ଉପରେ ନିୟନ୍ତ୍ରଣ ନ ରହିଲେ ମଣିଷ ପାଇଁ ବିପଦ ଆଣିପାରେ। ତୃତୀୟ, ବିଶେଷଜ୍ଞଙ୍କ କହିବା କଥା, ମେସିନ୍ ଯଦି ମଣିଷକୁ ଶତ୍ରୁ ଭାବିବ ତେବେ ମନୁଷ୍ୟ ସଭ୍ୟତା ପାଇଁ ଏହା ମହାବିପଦ ହେବ। ଚତୁର୍ଥ, ମଣିଷ ବଦଳରେ ଏଆଇ କାମ କରୁଥିବାରୁ ଭବିଷ୍ୟତରେ ବେକାରୀ ସମସ୍ୟା ଉତ୍କଟ ରୂପ ନେଇପାରେ। ଏସବୁ ବ୍ୟତୀତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭବିଷ୍ୟତରେ ଏକ ଔଦ୍ୟୋଗିକ କ୍ରାନ୍ତି ଆଣିପାରେ। କେତେକ ଇଣ୍ଡଷ୍ଟ୍ରି ଓ ସରକାର ଏହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ବ୍ରିଟେନ ସରକାର ଏ ଦିଗରେ ବଡ଼ ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବୈଶ୍ୱିକ ସ୍ତରରେ ଭାରତ ଏଆଇ ହବ୍ ଭାବେ ପରିଚୟ ହାସଲ କରିବା ନେଇ ଇଚ୍ଛା ପ୍ରକଟ କରିଥିଲେ। ଏହା ସହ ଏ ହେଉଛି ଦେଶର ସାମୂହିକ ଦାୟିତ୍ୱ, ଦୁନିଆରେ ଏଆଇର ଦୁରୁପଯୋଗକୁ ରୋକିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ।
We want India to become a global hub for AI.
ମଣିଷ ନିଜର ବୁଦ୍ଧିକୁ ପ୍ରୟୋଗ କରି ଅସୀମ ଦୂରତାକୁ ଲଙ୍ଘି ପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ଆରମ୍ଭ ମାତ୍ର। ଭବିଷ୍ୟତ ପିଢ଼ି ଏମିତି ଏକ ଦୁନିଆରେ ବଞ୍ଚିବେ ଯେଉଁଠି କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହିଁ ଥିବ, ଆଉ ସେମାନେ ଜିଉଁଥିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଭ୍ୟତାରେ। ସେହି ସଭ୍ୟତାରେ ମଣିଷ ଅନେକ ଆଗକୁ ଯାଇସାରିଥିବ, କିନ୍ତୁ ସମ ପରିମାଣରେ ଏହା ଦୁନିଆ ପାଇଁ ଏକ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରୁଥିବ, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ୟୁକ୍ରେନୀୟ ଛାତ୍ରୀ ତଥା ୟୁଟ୍ୟୁବର ଓଲଗା ଲୋଇଙ୍କ deep fake video. Bureau report, News 18 Odia.
ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।